ହ୍ୟାଲୋ, ହାଏ, ନମସ୍କାର ଆପଣ ସମସ୍ତଙ୍କୁ। ଆଜିର ଫ୍ରେଶ୍ ବ୍ଲଗ୍କୁ ଢେର ସାରା welcome. ତ ଫାଇନାଲି ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଏପଟ ଘରୁ, ମାନେ ସେପଟେ ତ ଥିଲୁ, ମାନେ ମାମାଲିଙ୍କ ଘରେ ଥିଲୁ ଆଉ ଡୁଡୁଲା ଘରେ। ତ ସବୁ ରଜଟା ପୁରା ସେଇଠି ଯାଇଛି, ରଜ ସେଲିବ୍ରେସନ୍ ସେଇଠି ସବୁ ହେଲା। ତ ଗାଡ଼ିର ସର୍ଭିସିଂ ସରିଲା, ସବୁ କାମ ଅଲମୋଷ୍ଟ ସରିଲା ପରେ ଏବେ ପଳେଇ ଆସିଲୁ ଏଇଠିକି। ତ ମାନେ କାଲି ରାତିରେ ଅଲରେଡ଼ି ଆସିଲୁଣି, ତ ଆଉ କାଲି ରାତିରେ ବ୍ଲଗ୍ ବି କରିହେଲାନି, ଆପଣଙ୍କୁ ଦେଖେଇହେଲାନି, କାରଣ ଲେଟ୍ ହେଇଗଲା ସବୁ ଏ କାମ ଦାମରେ ସବୁ। ତ ଆଜିଠୁ ହିଁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରୁଛି ଏଇଠୁ। ତ ସବୁ ଠାକୁର ପୂଜା ଫାକୁର ସବୁ କାମ ସରିଯାଇଛି, ପୁରା ଗାଧୁଆ ପାଧୁଆ ହେଇକି ଫ୍ରେଶ୍। ଆଉ ଡୁଡୁଲ ସେପଟେ ଗାଧୁଆ ପାଧୁଆ ସାରିକି ଟିକେ ଶୋଇଛି, କାରଣ ମୋର ଉଠିଲା ବେଳକୁ ଟିକେ ଲେଟ୍ ହେଲା, ସେଥିପାଇଁ ବ୍ଲଗ୍ଟା ଆଜି ଟିକେ ଡେରିରେ ଷ୍ଟାର୍ଟ ହେଉଛି। ଆଉ ବ୍ଲଗ୍ ପୁରା ଲାଷ୍ଟ ଯାଏଁ ଦେଖିବେ, ଆଶା କରୁଛି ବହୁତ ମାତ୍ରାରେ ଭଲ ପାଇବା ଦେବେ, ଏନ୍ଜୟ କରିବେ ବ୍ଲଗ୍କୁ, ଆଉ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଭାଇମାନେ, ବିଶ୍ୱାସ କରିବେନି, ପୁଣି ମାନେ ମୋର ଟେନସନ୍ ପଳେଇ ଆସିଛି, ମାନେ ବହୁତ ଟେନସନ୍ରେ ମୁଁ ଅଛି ଏବେ, କାରଣ ୱାଇଫାଇ ଲାଗିବ ବୋଲି ମାନେ ବିଶ୍ୱାସ କରିବେନି, ରଜ ପୂର୍ବରୁ ଦିଆହେଇଥିଲା କମ୍ପାନୀ ବାଲାଙ୍କୁ ପଇସା, ଏୟାରଟେଲ୍କୁ, ଏୟାରଟେଲ୍ ଫାଇବର ଘରେ ଲଗାଉଛି, ତ ଦିଆହେଇଛି ତାଙ୍କ ପଇସା। ତ ତାପରେ ସେମାନେ କହିଥିଲେ କି ନେକ୍ସଟ ଦିନ ଆସି ତା ପରଦିନ ଲଗେଇଦେବେ। ତା ପରଦିନ ଭାଇନାଙ୍କର ଟାଇମ୍ ହେଲାନି, ସେପଟେ କାହାର କେଉଁ ବି ସର୍ଭିସ୍ ପିଲାଙ୍କର ତାଙ୍କର ଇଞ୍ଜିନିୟରଙ୍କର ଟାଇମ୍ ହେଲାନି। ତା ପରଦିନ ମୋତେ କହିଲେ କି, ସରି, ତା ପରଦିନ ନାହିଁ, ସେଇଦିନ ନାଇଁ, ତା ପରଦିନ ମୋତେ କହିଲେ କି ସାର୍, ଦିନ ବେଳା ଟାଇମ୍ ହେଉନି, ଆଉ ସନ୍ଧ୍ୟାବେଳେ ଯାଇକି ଲଗେଇବୁ। ତ ସନ୍ଧ୍ୟାବେଳେ ମୁଁ 7:30 ଯାଏଁ କଲ୍ କଲି କଣ୍ଟିନ୍ୟୁଅସ୍, କେହି ରେସ୍ପଣ୍ଡ କଲେନି, ଫୋନ୍ ବି ଉଠେଇଲେନି। ତା ପରଦିନ ସକାଳେ କଲ୍ କଲା ବେଳକୁ ମୁଁ ପୁଣି ଏଗେନ୍ କହିଲି କି ଠିକ୍ ଅଛି, ଆମେ ଘରେ 12ଟା ଯାଏଁ ଅଛୁ, ଦିନ 12ଟା ଯାଏଁ, ଆପଣ 12ଟା ଭିତରେ ଆସିକି ଲଗେଇ ଦିଅନ୍ତୁ। ତ 12ଟା ଭିତରେ କେହି ବି ଆସିଲେନି କି କଲ୍ ବି ଉଠେଇଲେନି, କହିଲେ କି ଲେଟ୍ ହେବ ଆହୁରି, ତ ଆମେ ଅଲଗା କାମରେ ବିଜି ଅଛୁ, ଲେଟ୍ ହେବ। ତ ଆମେ ବାହାରିଗଲୁ ରଜ ପାଇଁ ଆମ କାମରେ, ଆମର ବି ଲାଇଫ୍ ଅଛି, ପର୍ସନାଲ୍ ଲାଇଫ୍ ଅଛି, କିଛି ଅଛି, ତ ପଳେଇଲୁ। ତାପରେ ଏଗେନ୍ ଆଜିକି ରିସ୍କେଡ୍ୟୁଲ୍ ହେଇଥିଲା କି ଆଜି ଆମେ ଆସିବୁ, ଆଜି ସକାଳ କାଲି ରାତିରେ ଆସିବୁ, ତ ଆଜି ସୋମବାରକୁ ଆପଣ ରଖନ୍ତୁ। ଆଜି ବି ଏବେ ଆସିଥିଲେ ତାଙ୍କର ଦୁଇଟା ପିଲା, ଲଗେଇଲେ। ତ ସକାଳୁ କ'ଣ ହେଇଛି ନା, ସେମାନେ ଅଲ୍ଟରନେଟ୍ ନମ୍ବର, ବହୁତ ସାରା ନମ୍ବର ଫୋନ୍ ଆସୁଛି, କେତେବେଳେ କେଉଁ ନମ୍ବର ଆପଣ ଜାଣିବି କିଛି ପାରିବେନି, କେଉଁଥିରେ ଏୟାରଟେଲ୍ ସ୍ପାମ୍ ଲେଖା ହେଉଥିବ, କେଉଁଥିରେ ନାଁ ପୁରା ଅଲଗା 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 ଅଲଗା, ଟ୍ରୁ କଲର୍ ଯେମିତି ଆସେ। ତ ଫାଇନାଲି କଲ୍ଟା ଯେତେବେଳେ ଉଠେଇକି ମୁଁ କଥା ହେଲି, ତ ମାମାଲି କଥା ହେଇଛି, ମୁଁ କଥା ହେଇନି, କଥା ହେଲି, ସେ କ'ଣ ପଚାରିଲେ କ'ଣ ନାହିଁ ଭଗବାନ ଜାଣନ୍ତି। ତାଙ୍କ ଏଣ୍ଡରୁ ସିଏ କ୍ୟାନସେଲ୍ କରିଦେଇଛନ୍ତି ନୂଆ କନେକ୍ସନ୍, ଯେଉଁଟାକି ଆମେ ଅଲରେଡ଼ି ଆଗୁଆ ପଇସା ଦେଇଛୁ ଆଡ଼ଭାନ୍ସ, ମାନେ 3 ମାସ ପାଇଁ ମୁଁ ପଇସା ଦେଇଛି ଅଲରେଡ଼ି, ତ କ୍ୟାନସେଲ୍ କରିଦେଲେ। ଏବେ ତାପରେ କ'ଣ ହେଇଛି ନା, ଏବେ ଆସିକି ଜଷ୍ଟ ମୁଁ ସକାଳେ କଲ୍ କଲି, କଲ୍ କଲା ପରେ ଆସିକି ପହଞ୍ଚିଲେ, ଏବେ ଜଷ୍ଟ ପହଞ୍ଚିଥିଲେ, ଆସିଥିଲେ, ଆସିଲେ, ଦେଖିଲେ, ସବୁ କଲେ, ମୋତେ କହିଲେ। ମୁଁ ପଚାରିଲି କ'ଣ କ'ଣ ମାନେ ଅଛି ତ ହେଇଯିବ ତ? ନା ଆଜ୍ଞା ସାର୍, ହେଇଯିବ। ଯେଉଁ ପିଲା ଆସିଥିଲା ସିଏ ନିଜେ ମୋତେ କହୁଛନ୍ତି, ସାର୍, ମୁଁ ସକାଳୁ ଆପଣଙ୍କର କ୍ୟାନସେଲ୍ କରିଦେଇଛି, କାରଣ ଆପଣ ରିସ୍କେଡ୍ୟୁଲ୍ କରିଥିଲେ ଆଉ OTP କ'ଣ ମାଗିଥିଲି, କ'ଣ ଦେଲେନି, କ'ଣ ନାହିଁ, ମାନେ ହାତୀ ଘୋଡ଼ା କ'ଣ ଶୁଣିଲେ ମୁଁ ଜାଣିନି। କହିଲେ ମୁଁ ମ୍ୟାଡ଼ାମକୁ ପଚାରିଲି, ମ୍ୟାଡ଼ାମ୍ ମନା କଲେ, ଇଏ କଲେ, ସିଏ କଲେ, ସିଏ କଲେ, କ'ଣ I don't know. କିନ୍ତୁ ଫାଇନାଲି ଏଇଆ ହେଉଛି ମ୍ୟାଟର୍ କି ଏବେ ବି ମୋର ଇଣ୍ଟରନେଟ୍ କନେକ୍ସନ୍ ହେଇପାରିଲାନି, ୱାଇଫାଇ ଘରେ ଲାଗିପାରିଲାନି, ଯେଉଁଟାକି ଦେଖନ୍ତୁ ସେ ଡିଭାଇସ୍ ଥୋଇ ଯାଇଛନ୍ତି, କିନ୍ତୁ ତାଙ୍କର ଏପର୍ଯ୍ୟନ୍ତ ଆକ୍ଟିଭେସନ୍ ହେଇନି। ପୁଣି ଆକ୍ଟିଭେସନ୍ କରିବେ, କ'ଣ କେତେ ଲାଗିବ ଗଡ଼୍ ନୋସ୍। ମାନେ ମୁଁ କିନ୍ତୁ ବହୁତ, ଆପଣ ଜାଣିଥିବେ, ମାନେ ବ୍ଲଗ୍ ଅପଲୋଡ଼ କରିବା ପାଇଁ ନେଟ୍ ପୁରା ବହୁତ ଫାଷ୍ଟ ଦରକାର, ତ ସେଥିପାଇଁ ୱାଇଫାଇ ସ୍ପେଶାଲି ମୁଁ କରିଥିଲି, ମାନେ ବୁକ୍ କରିଥିଲି। ଦେଖନ୍ତୁ, ତାଙ୍କର ଏଠି ଆସିକି ଡିଭାଇସ୍ ଥୁଆ ହେଇଛି, ସବୁ ଜାଗା ଲାଇଟ୍ ଆସୁଛି, କିନ୍ତୁ ଇଣ୍ଟରନେଟ୍ ଲାଇଟ୍ ନାହିଁ। ମାନେ ଏପର୍ଯ୍ୟନ୍ତ ଇଣ୍ଟରନେଟ୍ ଆମର କନେକ୍ସନ୍ ହିଁ ହେଲାନି। ମାନେ ଘରେ ଆସିକି ଲଗେଇଥିଲେ, ଲଗେଇ ଗଲେ ସାର୍ ଅଫିସରେ ସେପଟେ ଆକ୍ଟିଭେସନ୍ କରିବେ, ଆକ୍ଟିଭେସନ୍ ହେଲା ପରେ ଯଦି ଆଜି ହେଇପାରିଲା ହେଲା, ନହେଲେ ନାହିଁ କାଲି। ମାନେ ଭାବନ୍ତୁ କ'ଣ କହିବେ, ଆପଣ ପଇସା ଆଗୁଆ ଦେଇକି ଏମିତିଆ ପ୍ରୋବ୍ଲେମ୍ରେ ଫେସ୍ କରୁଛନ୍ତି। ତ ଆପଣମାନଙ୍କ ଭିତରୁ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, କିଛି ଏମିତିଆ ପ୍ରୋବ୍ଲେମ୍ କେବେ ଫେସ୍ କରିଛନ୍ତି କି? ତ ପ୍ଲିଜ୍ କମେଣ୍ଟ ଦିଅନ୍ତୁ, ଆର ସଲ୍ୟୁସନ୍ କ'ଣ। ଯାହାକୁ ବି ପଚାରିଲା ବେଳକୁ ମୁଁ ଲାଷ୍ଟକୁ ତାଙ୍କ ସେଲ୍ସରେ ଯେ ପିଲା ଆସିଥିଲା, ମାନେ ଫାଷ୍ଟ ଯାହା ସହିତ ମୁଁ କଥାବାର୍ତ୍ତା ହେଇଥିଲି, ସିଏ କହିଲେ କି ସାର୍, ମୁଁ ଟ୍ରାଏ କରୁଛି ଆଜି ରାତି ସୁଦ୍ଧା ହେଇଯିବା ପାଇଁ, ପିଲାଙ୍କୁ ପଠେଇବି, ଇଏ କରିବି, ବଟ୍ don't know ହେଉଛି କି ନାହିଁ, କାରଣ ଆଉ ଟ୍ରଷ୍ଟ ଆସୁନି ସେମିତି। ଦେଖିବା, ବାସ୍ ଭଗବାନଙ୍କୁ ଡାକୁ ଜଲ୍ଦି ଜଲ୍ଦି କନେକ୍ସନ୍ ହେଇଯାଉ, କାରଣ ଜିଓ ନେଟ୍ ବହୁତ ସ୍ଲୋ ହେଉଥିଲା, ମୁଁ ଆଗରୁ ୟୁଜ୍ କରିଛି, ତ ସେଥିପାଇଁ ଏୟାରଟେଲ୍ ନେଇଛି, ଦେଖିବା ହେଇଯାଉ। ବାସ୍ ଏଇ ଟେନସନ୍ ଏବେ ଚାଲିଛି, ଆଉ ଜଲ୍ଦି ଜଲ୍ଦି ନହେଲା ଯାଏଁ କାମ କିଛି ହେଇପାରୁନି।
ଦେଖନ୍ତୁ, ମୁଁ ବସିକି କାମ କରୁଛି ଆଉ ସିଏ ତାର ଚଲେଇଛି। ସବୁ ସରଞ୍ଜାମ ତାର ଏଠି ପଡ଼ିଛି ନା ବେଟୁ? ବେଟୁ କାଇଁ କାଇଁ କାଇଁ? ଏ ଟିଭି ଦେଖୁଛି, ଟିଭି ଦେଖିକି ନ୍ୟୁଜ୍ ଦେଖୁଛି, ନ୍ୟୁଜ୍ ଦେଖିକି ଖେଳୁଛି। ଧନ, କଙ୍କୁ ଭାଇ କାଇଁ? ଏଇରେ କଙ୍କୁ ଭାଇ, କଙ୍କୁ ଭାଇକୁ ଚଲେଇଦେଲୁ। କଙ୍କୁ ଭାଇ ରେ, କଙ୍କୁ ଭାଇ କ'ଣ କରୁଛି? କଙ୍କୁ ଭାଇ ଆମ୍ ନମ୍ ନମ୍ ନମ୍। ସେଟା ସିଲିକନ୍ ଅଛି କଙ୍କଡ଼ାର ଗୋଡ଼, ତାକୁ ବଢ଼ିଆ ହେଉଛି କାମୁଡ଼ିବାକୁ। ବେଟୁ, କଙ୍କୁ ଭାଇ କ'ଣ କରୁଛି? କଙ୍କୁ ଭାଇ, କଙ୍କୁ ଭାଇ, ଏଇ କେମିତି କଙ୍କୁ ଭାଇ ଚାଲିଛି ଧନ? କଙ୍କୁ, କଙ୍କୁ ଭାଇ, ମୋତେ ଦବୁ ନା? ଦେ ଦେ। ଦେଖୁଛି ମେହେନ୍ଦି ଧନ, ଦେଖୁଛି ମେହେନ୍ଦି।
ଖାଇଦବ, ମେହେନ୍ଦି ଦେଖିଲେ ଖାଇଦବ। ନୋ ନୋ ନୋ, ଏଇଟା ଗନ୍ଦୁ। ଝୁମକା ଟିକେ ତୁ ତ ହଲେଇ ଦେ, ଡିଙ୍ଗ ଡିଙ୍ଗ ଝୁମ ଝୁମ କରି ଟିକେ ବଜେଇ ଦେ, ବଜେଇ ଦେ, ବଜେଇ ଦେ। ଗୋରି ତୁ ନାଚିଲେ ଦୁନିଆ ହସିବ।
ଡୁଡୁ, ଏ ଡୁଡୁ, ଡୁଡୁ, ଏଇଟା କ'ଣ ଦରକାର? ଏଇଟା ଦରକାର? ହଁ, ଦେ, ସବୁ ଯାକ ବଳ ତା ଉପରେ ଲଗେଇଦେ। ବହୁତ ବଢ଼ିଆ। ସିଏ ତାର ସାଡ଼େ ସିଷ୍ଟମରେ ବିଜି, ଇଏ ବି ଆର ସିଷ୍ଟମରେ ବିଜି। ସପକୁ ରାମ୍ପି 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 ତା ଚୋପା ଛଡ଼େଇ ସାରିଲାଣି। ତ ଉଲ୍ଟେଇ ପୁଲଟେଇ କ'ଣ କରୁଛନ୍ତି ଦେଖନ୍ତୁ।
ତା ମୁଣ୍ଡରେ ଏଇଟା ଥୁଆ ହେଇଯାଇଛି। ବାସ୍ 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 ବାସ୍, ହେଲା ରେ ଠିଆ। ଓ ନୋ, ଗିର ଗୟା ଧଡ଼ାମ। କ'ଣ ହେଲା? କଙ୍କୁ ଭାଇ ଆଣେ, କଙ୍କୁ ଭାଇ ଆଣେ। ଖଚିଗଲା ଟେଡି ବିୟର ଖଚି। ଦେଖ, କଣ୍ଢେଇର ଅବସ୍ଥା କ'ଣ କରିଛି ଦେଖ।
ଗୋଟା ଛୁଆ ହେଇଥିଲା, ତା ମୁଣ୍ଡ ଅଲଗା କରିଦେଇଛି।
ତା ମୁଣ୍ଡ ଅଲଗା, ତା ଗଣ୍ଡି ଅଲଗା। ଆଉ ତାକୁ ଆହୁରି ପୁଣି କ'ଣ କରିଛି ଜାଣିଛ? ତାକୁ ତା ଚୁଟିକୁ ଏମିତି ଧରିକି ଏମିତି ଏମିତି
କାଳି କପାଳି କରିଦେଇଛି।
ଧନ।
କାଳି କପାଳି।
ଦେଖ।
ମାଳି।
D D D D D.
କାଳି କପାଳି କରିଦେଇଛି ତାକୁ।
D D D D D. ନେ, ବାପାଙ୍କୁ ଦେଇଦେ, କହିଲ ନିଅ, ଗୋଟେ ବୋହୂ ଆଣିଥିଲି ଯେ ତାର ଅବସ୍ଥା କ'ଣ କଲି ଦେଖ। ଡିଙ୍ଗ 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 ଡିଙ୍ଗ। କେସ୍ କରିଦବ ଯେ, ଜାଣିଛୁ ନା ନାଇଁ? ହେଁ, ଆଉ କେସ୍ କରିବାକୁ ଥିଲେ ସିନା। ଏଇ ଅବସ୍ଥା କରିଦେଲେ ଆଉ କେସ୍ କ'ଣ କରିବ?
ଏମିତିଆ ଚଲେଇଛନ୍ତି ଆଉ କଣ।
ଡୁଡୁଲ ଆଜି କରିଦେଲା ମର୍ଡର। ଡୁଡୁଲ, ତୁ ମର୍ଡର କରିଦେଲୁ।
ଟାଣିକି ଅବସ୍ଥା କ'ଣ କଲାଣି, ଓହୋ।
ନିଦରୁ ଉଠୁଛ ତ, ଟିକେ ନିଦଟା ଛାଡ଼ିବ ନା।
ନିଦ ଓ ନିଦରୁ ଉଠିଛି ମୁଁ।
ଶୋଇନା?
ଶୋଇଲି 6:30:35 ଶୋଇବାକୁ ଗଲି, 7:15 ହେଲା, ଡାକିଲୁ 7:10 ଶୋଇଲି। ହଁ, ମୁଁ କେବେ ଶୋଇ ପାଇଲାନି ନା ଶୋଇବି ଆଗକୁ ଆଉ ନା। ହଁ, ଦେ, ଆଖିରେ ଚୁଟି ଲାଗି ଦେ। କଣ କରୁଛୁ? ଆଖିରେ ସବୁବେଳେ ତାର ଚୁଟି, ମୋ ପାଖେ ମୋ ଚୁଟି ଟାଣିକି ନିଜ ଆଖି ତା ଆଖି। କଣ କରୁଛି ସେ ପିଲାଟା? ରହ ଟିକେ, ରହ ଆ ଡୁଡୁ, ରହ।
ବେଟୁଲୁ, ନୋ ବେବି।
ନାହିଁ, ଟୋଟାଲି ସ୍ଥିର ନାହିଁ।
ଓମ୍ ଓମ୍ କରିଦେଲୁ, ଓମ୍।
ବ ଏଠି।
ଏ ଧନ।
ସ୍ଥିର ହେଇକି ବସିଲୁ।
ମାଛ, ମାଛ, ମାଛ କାଇଁ ମାଛ?
ସ୍ଥିର ହେଇକି ବ।
ମାଛ, ଧନ, ମାଛ କାଇଁ? ମାଛ, ମାଛ, ଧନ, ମାଛ, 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 ମାଛ।
ଲାଇଟ୍ ଆସୁଥିବ ନା? ଭଲ ଆସୁନଥିବ? ଆସୁଛି।
ମାଛ କାଇଁ ରେ? ଏଇଠି ତ ଆମ ମାଛ।
ଫାଇନାଲି ଲାଗିଗଲା, ଖୁସି ଜିନିଷ, ଏୟାରଟେଲ୍ ଲାଗିଗଲା। ଆପଣ କହୁଥିଲେ ନା ଲାଗିନଥିଲା, ଆଜି ହେଇଗଲା ଆକ୍ଟିଭେସନ୍, ଲଗେଇଦେଲେ ଟିକେ ରିଲାକ୍ସ ଲାଗିଲା। ନେଟ୍ ନଥିଲେ ମୁଣ୍ଡ ଖରାପ ମୋର, ସତ କଥା। ମାନେ ସବୁ କାମ ପାଇଁ ମୋର ନେଟ୍ ଦରକାର। 24 ଘଣ୍ଟା ବିନା ନେଟ୍ରେ ଆଉ ମୁଁ ବଞ୍ଚିପାରିବିନି। ବିନା ନେଟ୍, ବିନା ମୋବାଇଲରେ ଆଉ ମୋର ବଞ୍ଚିବା ଇମ୍ପସିବୁଲ୍। ତ ଫାଇନାଲି ଯାହା ହଉ, ସେ ପିଲା ଗୋଟେ ତେଲ ଫେଲ ମାରିକି କରେଇଦେଲେ ଆଉ ହେଇଗଲା ଆଉ ନେଟ୍। ଦ ଦ ପାଟିରେ କାଇଁ ଆଙ୍ଗୁଠି, ପାଟିରେ କାଇଁ ଆଙ୍ଗୁଠି ପୁରଉଛୁ କିରେ? ହେଁ, ପାଟିରେ ଆଙ୍ଗୁଠି ପୁରା ଓକାର ଉଠଉଛି, କ'ଣ କହିବ ଆଉ। ଟିକେ ଚାଲିଛି ଆମର ଟିକେ ସ୍ନାକ୍ସ ପ୍ରିପାରେସନ୍। ଦେଖନ୍ତୁ, ଟିକେ ମୁଢ଼ି, ସେଉ ଆଉ ମିକ୍ସଚର୍ ମିଶାଇ ଗୋଟେ ପାଗଟା ହେବ। ଆଉ ଆଚାର ଫାଚାର ଅଛି ନା ନାହିଁ? ଟିକେ ଚକଟି ଦେବ ଆଉ ଗୋଟେ ବଢ଼ିଆ ପାଗଟା କରି 2 ଜଣ ଯାକ ଟିକେ ଟିକେ ଖାଇଦେବା ହାଲକା, ତାପରେ ଦେଖିବା ଆଉ ତାପରେ ଆଉ କ'ଣ ଡିନର୍ ପାଇଁ ହେଲେ ଖାଇବା। ଆଉ ତାକୁ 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 କ'ଣ ହେଲା?
ସବୁ ଯାକ ମିକ୍ସଚର ଖାଇଗଲା।
ଚାଲନ୍ତୁ ଯା, ଟିକେ ମୁଢ଼ି ମିକ୍ସଚର୍ ପାଗ ଟିକେ ଖାଇବା। ଏ ଚିଲେଇ ଦଉଛି ବେଳେ ବେଳେ, ମାନେ ଆମେ ତା କଥା ନ ଶୁଣୁଛୁ, ଚିଲେଇ ଦଉଛି ବଡ଼ ପାଟିରେ। ଆକ୍ଟ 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 ଆକ୍ଟ। କ'ଣ କଲାଣି ତାକୁ ଦେଖନ୍ତୁ ତ, ଅଲଗା ପ୍ରକାର ମାହୋଲ ବନେଇ ସାରିଲାଣି ଏଥିରେ ପାଗରେ ପୁରା ପିଆଜ ଫିଆଜ। ଏଇଟା ଉପରେ କ'ଣ ମାରୁଛି କିରେ? ଉପରେ କି ମସଲା? ମୁଢ଼ି ମସଲା, ପାମ୍ପଡ଼। ଓହୋ ଡୁଡୁ, ନାଇଁ, ଟାଣି ହେଉଛି ଖାଲି। କ'ଣ କ'ଣ ନାଇଁ? କଞ୍ଚା ଲଙ୍କା ଆଚାର ନାହିଁ, ଗୋଳେଇ ଦେ ସେମିତି। ଚାଟ୍ ମସଲା ପକେଇଦେ ଟିକେ, ପାଣି ପକେଇଦେ, ଚାଟ୍ ମସଲା ଟିକେ ପକେଇଦେ, ହେଇଯିବ। ମିଠା ତ ଜମା ପକାନା, ବେକାର କରିଦେବ ଟେଷ୍ଟ ପୁରା। ଭଲ ଲାଗିବନି। ଦେଖ, ଯଦି ମ୍ୟାଚ୍ କରିବ ଭଲ ଲାଗିବ, ପକା। ହଁ, ଭଲ ଲାଗିବ। ନା, ଆମ୍ବ ନା ଲେମ୍ବୁ?
ଆମ୍ବ।
ପିତା ଲାଗୁନି ଦେଖିବ। ଟୋକା ଶୋଇପଡ଼ିଲାଣି ନିଦରେ, ସେ ଶୁଆଇଦେଲା। ତ ଏବେ ଟିକେ ଡିନର୍ ପାଇଁ ରୋଷେଇବାସ ଚାଲିବ। ଚାଉମିନ ଟିକେ କରିବା। ଚାଉମିନ ସେ କରୁଛି।
ଏବେ ପୁରା ଚାଇନିଜ ଫ୍ଲେଭର ଆସିବ।
କାଇଁ? ଓ, ଏଇଟା ଛାଚ୍ କରିବୁ, ଛାଚ୍। ଦେଖି ପୁରା ଫୁଟିବ, ଉପରୁ ଛିଟକିବ ସବୁ ଯାକ। ଦେଖନ୍ତୁ, ଫାଇନାଲି ହେଇଗଲା ଆମର ଚାଉମିନ ପ୍ରିପାରେସନ୍। ଏବେ ଯିବା ଖାଇବା। ଟୋକା ଶୋଇଛି, ସେଇ ଟାଇମ୍ ଭିତରେ ଖାଇଦେଲେ ଗୋଟେ ବଡ଼ ଟେନସନ୍ ଯିବ। ଆଉ ସିଏ ଉଠିଲା ମାନେ ଖାଲି କହିବ, "ବାପା, ମୁଁ ତୋ କୋଳରେ ବସିକି ଖାଇବି।" ସେ ଉଠିଲା ମାନେ ତା ପାଖରେ ରହୁନି। ଆଉ ରାତିରେ ଖାଇଲା ବେଳେ ମୋ କୋଳରେ।
ଖାଇଲା ବେଳେ ସେ ଜମା ରହୁନି।
ନା।
କହୁଛି, "ପାପା ନିଅ, ବସିବି।"
ସେ ଖାଲି ଏମିତି ଟେଙ୍ଗରେ ଟେଇଁ କରିବ ହାତକୁ ଟେକି।
ସେଇଟା ପାପାଙ୍କଠୁ ବିରାସତରେ ମିଳିଛି ତାକୁ। ପାପା ଯେମିତି ଡ୍ୟାନ୍ସ କରନ୍ତି।
ପାପା ନୁହଁ, ମାନେ ଅଲମୋଷ୍ଟ 90% ବଏଜ୍ଙ୍କ ଡ୍ୟାନ୍ସ ସେଇଟା।
ଭଲ ବରଯାତ୍ରୀ ଡ୍ୟାନ୍ସ।
ଆଉ ଝିଅମାନେ କେମିତି ନାଚନ୍ତି ଏମିତି?
ନା, ଝିଅମାନେ ଏମିତି। ଆଉ ଜଣେ ଜଣେ ଏମିତି। ମୋ ପିଇସା ନାଚନ୍ତି।
ଦାବି ଦେବି, ଦେ ଦାବି ଦେ।
ଦେ ଦାବି ଦେ।
ପିଇସା କେମିତି ନାଚନ୍ତି ଏମିତି? ଆଁ, ତ ପିଇସା କୁହନ୍ତି ବାଘ ବୋଲି।
ସିଏ ନିଜେ କୁହନ୍ତି, ମୁଁ କହେନି। ସିଏ କହିବେ, ମୁଁ ସବୁ ମାଂସ ଖାଇଛି, ମୁଁ ହଉଛି ବାଘ। ଘରେ ଥିଲେ ତ।
ମାମାଲି ତା ପିଇସାଙ୍କୁ କହୁଛି ବାଘ।
ମୁଁ କହୁଛି ରେ, ଆମ ଘରେ ବାଘ ଅଛନ୍ତି।
ଆଉ ଯିବିନି। ଦେଖ, ଫାଇନାଲି ହେଇଗଲା ବଢ଼ାବଢ଼ି, ଏବେ ଯିବା ଖାଇବା। ଆଉ ଦେଖନ୍ତୁ, ଶୋଇଥିଲେ ମହାରାଜ କେଡ଼େ ଜୋରରେ ଏଇଠି ଶୋଇଥିଲା। ଏସି ଚାଲିଥିଲା। ଏସି ମୁଁ 30ରେ ସେଟ୍ କରି ଯାଇଥିଲି, ଟିକେ ଭଲସେ ଶୋଇବ ଲଙ୍ଗ୍ ଟାଇମ୍ ପାଇଁ। ଆମେ ଖାଇଦେବୁ। ସାରିକି ଆଇଲା ବେଳକୁ ଦେଖନ୍ତୁ, ଏଇଠି ଆମେ ବସିଛୁ ଖଟ ଉପରେ।
ମାନେ ଖାଇବା ବାସ୍ନା ବି ସବୁବେଳେ ଉଠିବା କଥା ଉଠିବ।
ମାନେ ଜଷ୍ଟ ମୁଁ ଏଠି ପକେଇଛି, ମୁଁ କହିଲି ଆଉ ତଳେ ବସିବାନି, ଆମେ ଖଟ ଉପରେ ବସିବା, ହାତରେ ଧରିକି ଖାଇଦେବା। ଆଉ କାହିଁ ତଳେ ପୁଣି ବସିବା, ତଳଟା ଓଳା ହେଇନଥିଲା ତ। ମୁଁ କହିଲି ଏଇଠି ଖଟରେ ବସିବା, ହାତରେ ଧରି ଖାଇଦେବା। ତାକୁ ବାସ୍ନା ହେଲା କି କ'ଣ ହେଲା, ସାଙ୍ଗେ ସାଙ୍ଗେ ଉଠିଗଲା। ଦୁଡୁ, କ'ଣ ବାଚନା ହୁଏ?
ସବୁଦିନ, ଏଟା ଆଜି କଥା ନୁହଁ।
ସବୁଦିନ।
ସବୁଦିନ ନା।
ଦୁଡୁକୁ ବାଛନା ହୁଏ କି ସବୁଦିନ କି ହଚ?
ମାମା ବାପା ବୋର ହେଇଯିବେ, ମୁଁ ଏଣ୍ଟରଟେନ କରିବାକୁ ଉଠିବି ନା ନାଇଁ?
ଏଇ ଜଲ୍ଦି ଜଲ୍ଦି ଖାଇଦେ, ଡାଉନ୍ ଅଛି, ନହେଲେ ପୁଣି ଆକ୍ଟିଭ ହେଇଗଲେ ଗଲା। ସେ ତ ସବୁ ଆଉ ତୁ ବି ଖାଇପାରିବୁନି, ସବୁ ତଳେ ଅଧା ପଡ଼ିବ, ନହେଲେ ଥୋଇ ପୁଣି ଥଣ୍ଡାରେ ଖାଇବୁ।
ଖାଇଦିଅ, ଖାଇଦିଅ।
ଚାଲନ୍ତୁ ଖାଇବା। ବଢ଼ିଆ ଦେଖାଯାଉଛି ଉପରୁ। ମସଲାଟା ଯେଉଁ କୋରିକି ପକେଇ ଦେଇଛି, ଗୋଟେ ପୁରା ବିଟ ଲୁଣ ପଡ଼ିଲା ଭଳିଆ ଦେଖାଯାଉଛି।
ସେ ମସଲା ଭାଜି କେତେ।
ବଢ଼ିଆ ଦେଖାଯାଉଛି ବି। ଆମ ବେଳଟା ସବୁବେଳେ ସେଇଆ, ଖାଇବାକୁ ବସିଲା ବେଳେ ଏ ଉଠିବା କଥା ଉଠିବ। ଆମେ ମଟନ୍ ଖାଉ, ଚିକେନ୍ ଖାଉ, ସାଧା ଖାଉ, ପଖାଳ ଖାଉ, ଯାହା ଖାଉ, କେମିତି ଜାଣେ କେଜାଣି ଆମେ ପୁରା ଚୁପ୍ ଚୁପ୍ ହେଇକି ଆସୁଛୁ। ଏ ମାମା ତାକୁ ଆଜି ଆକ୍ଟିଭ କରିଦେଲା। ରୁମ୍ ଭିତରକୁ ଆଉଛି, ଗୀତଟା ବଜେଇ ଦେଉଛି। ସିଏ ଟୋଟାଲି ହଲି ନଥିଲା, ଆକ୍ଟିଭ ହେଇଗଲା, ଆକ୍ଟିଭ ହେଇଗଲା।
ଆରେ ମୁଁ ଟିକେ ଗୋଟେ ନୋଟିଫିକେସନ ଆସିଲା, ମୁଁ
ତୋର କାହିଁ ଏଇଠିକି ଆସିଲା ବେଳେ ତୁ ଫେସବୁକ୍ ଖୋଲୁ? ତୁ ଜାଣିଛୁ ଘରେ ତୁ ଶୋଇଛୁ।
सबसे ज्यादा।
सबसे प्यारा।
ସେ ଯାଅ, ମୋର ଲିରିକ୍ସ।
ଇଏ ମନ ଇଚ୍ଛା। ଖା ଖା ଜଲ୍ଦି ଖା।
ଚାଉମିନ କେମିତି ହେଇଛି କୁହ?
ଏମିତି ହେଇଛି ମାନେ।
ମତେ ପୁରା ମେଫେୟାର ବି ପଛକୁ ପଳେଇବ।
କରିବି ମୁଁ, ଠିଆ ହେଇକି ଝାଳ ବୁହାଇବି ମୁଁ, ହେଲା ମୋତେ ପଚରାବ ଚାଉମିନ କେମିତି ହେଇଛି। ମୋତେ ପୁରା ମେଫେୟାର ପୁରା ଇଏ ଭଳିଆ ଲାଗୁଛି।
ସେଥିପାଇଁ ତମକୁ ହିଁ କହିଲି।
ମୋତେ ଭଲ ଲାଗୁଛି, ମୁଁ କରିଛି, ମୋତେ ଭଲ ଲାଗିବନି?
ହୁଁ, ସେଇ କଥା। ତମ ଭଳିଆ କିଏ ହବ? ମୋ ସୁନାଟା ତମେ।
ତୁ ମୋ ହୀରାଟା, ମୋ ବ୍ରୋଞ୍ଜଟା।
ନା ନା, କଣ ସେଇଟା କଣ କୁହନ୍ତି?
ମୋ ଗେଲୁଟା।
ତୁମ ଗେଲୁଟା, ମୋ ପୁଚୁଟା, ମୋ ଡାର୍ଲିଂଟା। ହଉ, ଯାହାକୁ ଭଲ ଲାଗେ ସେ କୁହନ୍ତି, ଆମେ କେମିତି ମଜା ଉଡେଇବା।
ହୁଁ। ଦେଖନ୍ତୁ, ଫାଇନାଲି ସରିଗଲା ଆମର ଖାଇବା ପିଇବା। ଟୋକା ତ ମଝିରେ ଉଠିଲା, ଯାହା କଲା କାଣ୍ଡ ଛାଡ଼ନ୍ତୁ, ଆଉ କ'ଣ କହିବି, ଲଜ୍ଜା ପୁରା ଲାଗୁଛି। ଆଉ ଏଠି ଦେଖନ୍ତୁ, ମାମା ତ ଝଡ଼ାଝଡ଼ି କରିଦେଉଛି ସେଜ, କାରଣ ଏବେ ଶୟନ କରିବାକୁ ସେ ଯିବ। ତାର ସବୁ ଏଠି ଦେଖନ୍ତୁ, ଖଟରେ ବସିଲା ମାନେ ଆମେ ଖାଇଲୁ 10 ମିନିଟ୍, ସେ ଶୋଇକି ଉଠି 10 ମିନିଟ୍ ବସିଛି। 10 ମିନିଟ୍ରେ ଖଟ ଅବସ୍ଥା କିନ୍ତୁ କ'ଣ କଲା, ଏମିତି ପୁରା ଫନି ପଳେଇଯାଇଛି ଖଟ ଉପରେ। ଏମିତି କ'ଣ ନା, ଉଠ, ବାହାରିଯିବ ବାହାରକୁ।
ବାପା, ତମେ ଯୋଉ ଲଜିକ୍ ଦଉଛ ନା, ଖଟଟାକୁ ପୁରା କଣ କରିଦଉଛନ୍ତି ବାପା ପୁଅ।
ବାପା ପୁଅ?
ଆଉ?
ବାପା ତ ଖଟ ଉପରେ ବସୁନାହାନ୍ତି ତ। ବାପା ପୁଅ, ମା ଖଟ ଉପରେ ଶୋଇଥିଲା, ପୁଅ ଶୋଇଥିଲା, ଦି ଜଣ ଯାକ ମା ଛୁଆ ଶୋଇଥିଲେ 2 ଘଣ୍ଟା 2.5 ଘଣ୍ଟା କାଳ। ମତେ ଲାଷ୍ଟ କୁହାହେଲା, ଲାଷ୍ଟ ଉଠିଲା।
2.5 ଘଣ୍ଟା?
ହଁ, ଲାଷ୍ଟ ଉଠିଲା ତ ପୁଅ। 5ଟା ସେ ଆଇଲା। ତୁ ସବୁ ପାଠ କାହା ଜ୍ଞାନ ଦଉଛୁ?
ତମକୁ।
ମତେ ଦେ ନା ଜ୍ଞାନ।
ଆଉ କେତେବେଳକୁ ସେ ଆଇଲେ?
ସିଏ କେତେବେଳକୁ ଆଇଲେ? ଲାଇନ୍ ଯେତେବେଳେ କଟିଲା, ସିଏ ସେତେବେଳକୁ ଆଇଲେ।
ସେ ଆମେ ଶୋଇବାକୁ ଗଲୁ, ଲାଇନ୍ କଟିଗଲା। କେତେବେଳେ କଟିଲା?
ତୋର କିଛି ଜ୍ଞାନ ନାହିଁ। ସିଏ କଲ୍ କଲେ ତା ଆଡ୍ରେସ୍ ପଚାରେ, ନହେଲେ ଏମିତି ଶୋଇଥିଲୁ ବି ତା ପୂର୍ବରୁ।
ହେଁ?
ହଉ ଛାଡ଼ନ୍ତୁ, ଆଉ ଡେଲି ଡେଲି କଥାଟା କ'ଣ ଆପଣ ଦେଖେଇବି। ଆଉ ଝଡ଼ାଝଡ଼ି ହେଉଛି, ମୁଁ ସେଇଠି ବସିବି। ସେଇ ଜାଗାଟା ହେଉଛି ମୋର ଏଡ଼ିଟିଂ ଜାଗା, ମୁଁ ସେଇଠି ବସିବି। ସେଇଠି ଦେଖନ୍ତୁ, ସେ ଅଲରେଡ଼ି ରେଡ଼ି କରିଦେଇଛି। ସେଇଠି ବସିକି ମୁଁ ଏଡ଼ିଟ୍ କରିବି। ଏସି ବାଜେନି ମୋ ଦେହରେ, କିନ୍ତୁ କ'ଣ କରିବା, ଟିକେ ଟିକେ ବସେ ଆଉ ଥଣ୍ଡାରେ। ଆଉ ଏଇଠି ସେ ଶୋଇବ, ଏଇଠି ମାମାଲି, ଏଇଠି ମୁଁ। ମୋ ଶୋଇଲା ସକାଳ। ଆଉ ମୁଁ ତକିଆ ଆଉ ଦଉନି, ମୋ ବେକ ବିନ୍ଧା ହେଉଛି, ତକିଆ ଦଉନି। ଏମିତି ମୋ ପାଇଁ ଗୋଟେ ତକିଆ ବନା ହେଇଛି, କପଡ଼ା ଫପଡ଼ା ବସିକି ତାପରେ ଟାଇଲ୍ ପଡ଼ିକି ମୁଁ ଶୁଏ। ଆଉ ଏଇଟା ବନେଇଛି, ମୁଁ ଜଷ୍ଟ କହିବାକୁ ଯାଉଥିଲି, ତୁ ନାହୁଁ ନା, ଆଉ ମୁଁ ଖାଲି କହିଦେଲେ ହବ। ଆଉ ସେ ତକିଆଟା ଯେଉଁ ବନେଇଛି, ସବୁ କ୍ରେଡ଼ିଟ୍ ଯାଇଛି ୟାକୁ। ବଟଲ ତ ସାଡ଼େ ଅଛି, ଗ୍ଲାସରେ କ'ଣ ପାଣି ପିଉଛୁ?
ଗ୍ଲାସରେ ବେଳେ ବେଳେ ପାଣି ପିଇଲେ ଟିକେ ଶାନ୍ତି ଲାଗେ।
ଓହୋ।
ଶାନ୍ତି ଲାଗେ ନା ଗ୍ଲାସରେ ପିଇଲେ?
ହଁ।
ପିଇବ?
କହୁଛନ୍ତି ବା, ହଁ କହିଲେଣି ସବୁ ପିଓରଟା। ଦେଖନ୍ତୁ, ମା ପୁଅ ଦି ଜଣ କେମିତି କୁତୁ କୁତୁ ହଉଛନ୍ତି ରାତିରେ। ଆରେ ଯାଉନ କିରେ, ତ ଶୋଇକି ନିଜେ ଶୋଇବୁ।
ସେ ଟିକେ ଖାଇବ ବା। ଆମେ ବୁବୁ କରୁଛୁ, ଦେଖିବ ଦେଖିବ, ସେ ଚିରିବ।
ତା ଉଠ, ଡ୍ରାଏ ହେଇଯିବ।
ତାଲି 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 ତାଲି, ନମ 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 ନମ, ଚାଲି ଚାଲି ରେ ଚାଲି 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 ରେ ଚାଲି ଚାଲି।
କ'ଣ କିରେ ଟୋକା, ଭୋକ ନାହିଁ?
ଏ ଟୁକୁ ମୁସି ଦେ, ଟୁକୁ।
ଭୋକ ନାହିଁ?
ଟୁକୁ ମୁସି ଟୁକେଇ ମୁସି ଧାନ ବୟନକ ଖାଉତା ବସି, ତୁ ଥା ମୁଁ ଯାଉଛି ଋଷି। ଫୁଲ କରିଦେଲୁ, ଫୁଲ ଫୁଲ କରିଦେ, ଫୁଲ।
ଭୋକ ନିଦ ସବୁ ତାକୁ।
ହଁ।
ଯା ତାକୁ ଖୁଆଇଦେ। ତୁ ଏମିତି ବାୟାଣୀ ଭଳିଆ କହିଛୁ।
ମୋର ସବୁ ଟଣା ଟଣି କରି କଣ ସେ କରିଛି ଦେଖ।
ତୋର ଟଣା ଟଣା ଆଖି।
ମୋର ତିରିଛି ଚାହାଣୀ, ପୁଚକା ପୁଚକା ଗାଲ, ତୋର ମନ ନିଏ କିଣି।
ତୋର ଲମ୍ବା ଲମ୍ବା ବାଳ ଆ ମନ ନିଏ କିଣି, ଇଚ୍ଛା ହୁଏ ତାର ଖାଲି ଦେବି ଟିକେ ଟାଣି ଅଛି।
ମୁଁ ଶୋଇବାକୁ ତାକୁ ଡାକିଲି, ତାକୁ ସବୁ ମୁଣ୍ଡ ଫୁଣ୍ଡ କୁଣ୍ଡା କୁଣ୍ଡି କରିକି ପାଉଡରଟେ ଲଗେଇକି।
ସାଲୁଟ କରୁଛୁ ଟୁଟୁ।
ହଁ।
ସାଲୁଟ।
ସାଲୁଟ ନା ସାଲଟ?
ଡୁଡୁ।
ତମେ ଟିକେ ପାଉଡର ଲଗାଅ।
ଝାଡ଼ା ବସିବ ନା କଣ? କେମିତି ଠିଆ ଦେଖୁନୁ, ଝାଡ଼ା ବସିବ, ଗୋଡ଼କୁ ପତ୍ର କରିଛି। ଡୁଡୁ କେମିତି ଛିଙ୍କ? ଡୁଡୁ ଛିଙ୍କ କେମିତି ହୁଏ? ଛିଙ୍କ ନା ନାଇଁ?
ନା, ଡଗୁ ଭାଇ ଭୁକ।
ଡଗୁ ଭାଇ ଭୁକ କରେ ଆଉ ଛିଙ୍କେ। ଡୁଡୁ କେମିତି ଛିଙ୍କେ? ଡୁଡୁ କେମିତି ଛିଙ୍କେ?
ତମକୁ ନମ ନମ କରୁଛି ବା।
ଡୁଡୁ କେମିତି ଛିଙ୍କେ? ଡଗୁ ଭାଇ ଡୁଡୁ କେମିତି ଛିଙ୍କେ? କେମିତି ଛିଙ୍କେ?
ଆଜା, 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 ଆଜା।
ପେଟ ପୁରିଲା, ପେଟ ପୁରିଲା, ପେଟ ପୁରିଲା, ପୁରିଲା ପେଟ।
ଆଉ ନିଦ ଲାଗିଲାଣି, ଦିଅ ମୁଁ ଶୁଆଇଦେବି। ବେଟୁ, ଏ ବେଟୁ, ଆ ଶୋଇବା। ଚାଲ ଶୋଇବା ଚାଲ।
ଦେଖ, ମୁଁ କରିଛି, ମୋ ହାତଟା।
ସେ ତଳୁ ଲୋକ ଉଠିକି ପଳେଇ ଆସିବେ ରେ।
ଝାଡ଼ା ନଉଥିଲେ ବି।
ହଁ, ଏ ଚାଲ ଆମେ ଶୋଇବା ଚାଲ। ପାପା ତାଙ୍କର କାମ କରନ୍ତୁ, ଚାଲ ଆମେ ଶୋଇବା।
ଓକେ, ଏବେ ଦେଖନ୍ତୁ ଯିବ ଶୋଇବ। ଝାଡ଼ାଟା ହେଲା କି ନାହିଁ ଡାଇପର ଚେକ୍ କଲେ ଜଣା ପଡ଼ିବ। ହେଇନି ବୋଧେ, ହେଇନି। ସିଧା ମୋବାଇଲରେ ଖେଳୁଛି, କାରସାଦି କରୁଛି। ତ ଆଜିର ବ୍ଲଗ୍ ଫାଇନାଲି ଏତିକି ରହିଲି। ପୁଣି ଦେଖା ଆପଣଙ୍କ ସହିତ କାଲିର ବ୍ଲଗ୍ରେ। ଆଶା କରୁଛି ବ୍ଲଗ୍ଟା ବହୁତ ଭଲ ପାଇବା ଦେବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ପୁଣି ଦେଖା କାଲିର ବ୍ଲଗ୍ରେ। Tata, bye bye, good night.